ହାଇ ପିଲାମାନେ, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଏଜୁକେସନ୍ ଇଲେକ୍ଟିଭ୍ର ୟୁନିଟ୍ ଥାର୍ଡ଼ର ଗୋଟେ ପାଠ କରିବା। କ'ଣ? ପରିବେଶ ଶିକ୍ଷା। ୟାଥିରୁ କ୍ୱେଶ୍ଚନ୍ ନିହାତି ଆସୁଛି। ତ ଏଇ ପରିବେଶ ଶିକ୍ଷାର ମାନେ ଟପିକ୍ଟା ଆମେ ଯେତିକି MCQ ଅଛି, ସବୁ MCQ ଆଜି ଏଠି କଭର୍ କରିବା। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେତିକି MCQ ଅଛି, ଏଇଟା ସବୁ ସିଲେକ୍ଟିଭ୍ ରହିବ। ତ ସେଥିପାଇଁ ଏଇ ଭିଡ଼ିଓଟା ନିହାତି ଦେଖ। ଦେଖି ସାରିଲା ପରେ ଭିଡ଼ିଓ ଯଦି ଭଲ ଲାଗୁଛି ତୁମକୁ ପିଲାମାନେ, ତୁମେ ନିହାତି ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କର। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିବ? ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଶିକ୍ଷାକୁ ସମନ୍ୱିତ ଶିକ୍ଷା ମାଧ୍ୟମରେ ଦେବା ପାଇଁ କେଉଁ ଶିକ୍ଷା ଆୟୋଗ ସୁପାରିଶ କରାଯାଇଥିଲା? ଯେ ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଶିକ୍ଷାକୁ ସମନ୍ୱିତ ଶିକ୍ଷା ମାଧ୍ୟମରେ ଦେବା, ମାନେ ସମନ୍ୱିତ ମାନେ ମିଶା, ମାନେ ମିଶେଇକି ରଖିବାଟା, ସମନ୍ୱିତ କରିକି ରଖିବାଟା ଶିକ୍ଷା ମାଧ୍ୟମରେ ଦେବା ପାଇଁ କେଉଁ ଶିକ୍ଷା ଆୟୋଗ ସୁପାରିଶ କରିଥିଲେ? ଏଇଟା ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ବହୁବାର ପରୀକ୍ଷାରେ ଆସିଲାଣି ପିଲାମାନେ। ଏଇଟା କିଏ କହିଥିଲେ? ଏଇଟା କୋଠାରୀ କମିଶନ। ମନେ ରଖିଥିଲେ, ଡାଇରେକ୍ଟ ମନେ କହୁଛି ମୁଁ ତୁମକୁ, କୋଠାରୀ କମିଶନ। ଏହାକୁ ଇଂଲିଶରେ କୁହାଯାଏ କୋଠାରୀ କମିଶନ ପିଲାମାନେ। DS Kothari ଏହାର ଅଧ୍ୟକ୍ଷ ଥିଲେ, ସେଥିପାଇଁ ଏହାକୁ କୋଠାରୀ କମିଶନ କୁହାଯାଏ। କୋଠାରୀ କମିଶନ କୁହାଯାଏ। ଏହାର ମାନେ ହେଡ଼୍ କିଏ ଥିଲେ? DS Kothari. Kothari ଥିଲେ, ସେ ତୁମର ହେଡ଼୍ ଥିଲେ। ତ ତାଙ୍କ ନାମ ହିସାବରେ ଏହାକୁ କୋଠାରୀ କମିଶନ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଲା ପିଲାମାନେ, ବିଦ୍ୟାଳୟର କେଉଁ ସ୍ତରରୁ ପରିବେଶ ଶିକ୍ଷା ଦିଆଯିବା ଉଚିତ? ବିଦ୍ୟାଳୟର କେଉଁ ସ୍ତର? ଏଇଟା ପ୍ରାଥମିକ ସ୍ତର। ଏଇଟା ମନେ ରଖ, ଏଇଟା ମାନେ ଭାବିବାର କିଛି ନାହିଁ। ବିଦ୍ୟାଳୟର ସ୍ତର ଯଦି ପଚାରିଛି, ପ୍ରାଥମିକ ସ୍ତରରୁ ମାନେ ପରିବେଶ ଶିକ୍ଷା ଦିଆଯିବାର ବ୍ୟବସ୍ଥା ଏବେ ଚାଲିଛି ପିଲାମାନେ। ସେଥିପାଇଁ ପିଲାମାନଙ୍କୁ ପରିବେଶ ଶିକ୍ଷା ବିଷୟରେ ଏଇ କ୍ଲାସ୍ରୁ, ପ୍ରାଥମିକ ସ୍ତରରୁ ଦିଆଯାଉଛି। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଏଇଟା ଜୁନ୍ 5, ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିବ ତାପରେ ଦେଖ। ଇକୋ କ୍ଲବ୍ କାହା ସହିତ ଜଡ଼ିତ? ଇକୋ କ୍ଲବ୍ ଜାତୀୟ ସଂହତି, ବୃତ୍ତିଭିତ୍ତିକ ଶିକ୍ଷା, ଜନସଂଖ୍ୟା ଶିକ୍ଷା, ପରିବେଶ ଶିକ୍ଷା। ଏଇଟା ହେଲା ପରିବେଶ ଶିକ୍ଷା। ଇକୋର ଅର୍ଥ ହେଲା ପିଲାମାନେ ତୁମର ସେଇ ତା ନାଁରେ ଏଇଟା ଇକୋ କ୍ଲବ୍ ସୃଷ୍ଟି କରାଯାଇଛି ପିଲାମାନେ, ବୁଝିହେଲା ତ? ତାର ସେଥିପାଇଁ ଏଇଟା ହେଲା ପରିବେଶ ଶିକ୍ଷା। ତାପରେ ବନ ମହୋତ୍ସବ ନିମ୍ନଲିଖିତ କାହାର ସହ ପାଠ୍ୟକ୍ରମ କାର୍ଯ୍ୟକ୍ରମ? ବନ ମହୋତ୍ସବଟା ଏଡ୍ ଶିକ୍ଷା ନୁହଁ, ଜାତୀୟ ସଂହତି ନୁହଁ, ଜନସଂଖ୍ୟା ଶିକ୍ଷା ନୁହଁ, ଏଇଟା ପରିବେଶ ଶିକ୍ଷା। ବନ ମହୋତ୍ସବ ମାନେ ବନଟା ହେଲା କ'ଣ? ବନ ତ ହେଲା ତୁମର ପିଲାମାନେ ଜଙ୍ଗଲ, ଇଂଲିଶରେ କୁହାଯାଏ ଏହାକୁ ଜଙ୍ଗଲ। ଜଙ୍ଗଲ, ସେଥିପାଇଁ ବନ ପରିବେଶ, ଜଙ୍ଗଲଟା ପରିବେଶରେ ଯାଉଛି ନା, ତ ସେଥିପାଇଁ ବନ ମହୋତ୍ସବ ପରିବେଶର ଗୋଟେ ପାର୍ଟ। କେଉଁ ମସିହାରେ ୟୁନେସ୍କୋ ଦ୍ୱାରା ଆନ୍ତର୍ଜାତିକ ପରିବେଶ ସମ୍ମିଳନ ଆୟୋଜିତ ହୋଇଥିଲା? ୟୁନେସ୍କୋ, ୟୁନାଇଟେଡ୍ ନେସନ୍। ଏଇଟା କ'ଣ? ୟୁନେସ୍କୋର ଫୁଲ୍ ଫର୍ମ ୟୁନାଇଟେଡ୍ ନେସନ୍। ଏଇଟା ପଡ଼ିଯାଏ ଗୋଟେ ଗୋଟେ ପରୀକ୍ଷାରେ ପିଲାମାନେ, ସେଥିପାଇଁ ଏହାର ନାମ ମନେ ରଖ। ୟୁନାଇଟେଡ୍ ନେସନ୍ ଇକୋ ମାନେ ଏଜୁକେସନ୍ ସୋସିଆଲ କୋଅପରେଟିଭ୍ ଅର୍ଗାନାଇଜେସନ୍। ତ ଏଇ ନାଁଟା ତୁମେ ମନେ ରଖ ପିଲାମାନେ। ଏଇଟା କେବେ ହୋଇଥିଲା? 1974। ଇକୋନୋମିକ୍ ସୋସିଆଲ କୋଅପରେଟିଭ୍ ଅର୍ଗାନାଇଜେସନ୍। ତ ଏଇ ନାଁଟା ତୁମେ ସବୁବେଳେ ମନେ ରଖ। ୟୁନେସ୍କୋର ଫୁଲ୍ ଫର୍ମଟା ପଢ଼ି ଦେଇକି ଯାଇଥିବ ପରୀକ୍ଷା ଆଗରୁ। ଚିପକୋ ଆନ୍ଦୋଳନ କାହା ସହିତ ସମ୍ପର୍କିତ? ଚିପକୋ ଆନ୍ଦୋଳନ ହେଲା ପରିବେଶ ସହିତ, ମନେ ରଖ ଚିପକୋ ଆନ୍ଦୋଳନ। ଆଉ ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା। ମନେ ରଖ, ଏଇଟା ଆଗକୁ ପଡ଼ିବ। ସୁନ୍ଦରଲାଲ ବହୁଗୁଣା ତାଙ୍କୁ କୁହାଯାଏ, ସେ ଏହାର ନେତୃତ୍ୱ ନେଇଥିଲେ, ମନେ ରଖ ଏଇଟା। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ପ୍ରଦୂଷଣର କାରଣ ନୁହେଁ ପଚାରିଛି। ବନୀକରଣ, ଶିଳ୍ପାୟନ, ଜଙ୍ଗଲ କ୍ଷୟ, କୀଟନାଶକ। ଏଇଟା ବନୀକରଣ, ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ? କେଉଁଟି ପରିବେଶ ଶିକ୍ଷାର ଅଂଶ ନୁହେଁ? ଏଇଟା ଏଡ୍ସ, HIV ବିଷୟରେ ରହିବାଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିବ ଦେଖ। ନେକ୍ସଟ କ୍ୱେଶ୍ଚନ୍ ରହିବ ତୁମର ପିଲାମାନେ, ନିମ୍ନଲିଖିତ କେଉଁଟି ପରିବେଶ ଶିକ୍ଷାର ଏକ ସହପାଠ୍ୟକ୍ରମ? ପରିବେଶ ଶିକ୍ଷାର ଗୋଟେ ସହପାଠ୍ୟକ୍ରମ କ'ଣ ଦେଖ। ବିଶ୍ୱ ପରିବେଶ ଦିବସ ପାଳନ, ବିଶ୍ୱ ଏଡ୍ସ ଦିବସ ପାଳନ, ବିଶ୍ୱ ଜନସଂଖ୍ୟା ଦିବସ ପାଳନ, ବିଶ୍ୱ ଜାତୀୟ ଦିବସ ପାଳନ। ଏଇଟା ବିଶ୍ୱ ପରିବେଶ ଦିବସ ପାଳନ। ତାପରେ ଜଣେ ବ୍ୟକ୍ତିର ବୃଦ୍ଧି ଓ ବିକାଶରେ ନିମ୍ନୋକ୍ତ କେଉଁ କାରକଟି ବିଶେଷ ସାହାଯ୍ୟ କରିଥାଏ? ବୃଦ୍ଧି ଓ ବିକାଶରେ, ବ୍ୟକ୍ତିର ବୃଦ୍ଧି ଓ ବିକାଶରେ ପରିବେଶ ନିହାତି ଦରକାର ପିଲାମାନେ, କାରଣ ପରିବେଶରେ ଯେଉଁ ପରିବେଶ ଥିବ, ତାର ମାନେ ଶରୀର ମଧ୍ୟ ସେଇ ପରିବେଶରେ ସେଇଟା ହିଁ ରହିବ। ନିମ୍ନଲିଖିତ କେଉଁ ସମସ୍ୟାଟି ପରିବେଶ ସମ୍ବନ୍ଧିତ ନୁହେଁ ପଚାରିଛି। ବକ୍ତୃତା ଦେବା, କଳାକୃତି ପ୍ରଦର୍ଶନ କରିବା, କମ୍ପ୍ୟୁଟର ଶିକ୍ଷା କି ଜ୍ୟାମିତି ଚିତ୍ର ଅଙ୍କନ କରିବା।
ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ କେଉଁ ତାରିଖରେ ପାଳନ କରାଯାଏ? ଏଇଟା ଜୁନ୍ ପିଲାମାନେ 5, ମନେ ରଖ। ପରିବେଶ ସମ୍ପର୍କରେ ଜ୍ଞାନ ଆହରଣ କରିବା, ଏହା ପରିବେଶ ଶିକ୍ଷାର କେଉଁ ଲକ୍ଷ୍ୟ? ଜ୍ଞାନାତ୍ମକ, ଭାବାତ୍ମକ, କୌଶଳାତ୍ମକ କି ଏଗୁଡ଼ିକ ମଧ୍ୟରୁ? ଦେଖ, ଏଇଟା ହେଲା ତୁମର ଜ୍ଞାନାତ୍ମକ। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କାହା ସହ ସମ୍ପୃକ୍ତ? ଏଇଟା ଦୁର୍ନୀତିମୁକ୍ତ ଭାରତ, ଦୁର୍ନୀତିମୁକ୍ତ ରାଜନୀତି, ପରିବେଶକୁ ସ୍ୱଚ୍ଛ ରଖିବାର ପ୍ରୟାସ, ପରିବେଶକୁ ଶିକ୍ଷାକୁ ପାଠ୍ୟକ୍ରମରେ ସ୍ଥାନ ଦେବା। ଏଇଟା ହେଲା ପରିବେଶକୁ ସ୍ୱଚ୍ଛ ରଖିବାର ପ୍ରୟାସ। ଗଙ୍ଗା ସଫେଇ ଅଭିଯାନ କାହା ସହ ସମ୍ପୃକ୍ତ? ସ୍ଥଳଭାଗକୁ ପରିବେଶ ମୁକ୍ତ କରିବା, ଭାରତର ପ୍ରତ୍ୟେକ ନଦୀକୁ ପ୍ରଦୂଷଣ ମୁକ୍ତ କରିବା, ତାପରେ ଗଙ୍ଗା ନଦୀକୁ ପ୍ରଦୂଷଣ ମୁକ୍ତ କରିବା ନା ଏମାନଙ୍କୁ, ଏଇଟା ଗଙ୍ଗା ନଦୀକୁ ପ୍ରଦୂଷଣ ମୁକ୍ତ କରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। କେଉଁ ମସିହାରେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଷ୍ଟକହୋମଠାରେ ଆୟୋଜିତ ହୋଇଥିବା ପରିବେଶ ସମ୍ମିଳନୀରେ ପରିବେଶ ସୁରକ୍ଷା ସମ୍ବନ୍ଧରେ ନିଜର ମତ ପୋଷଣ କରିଥିଲେ? 1972 ମସିହାରେ, ମନେ ରଖ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 1972 ମସିହାରେ କେଉଁ ସ୍ଥାନରେ ପରିବେଶ ସମ୍ବନ୍ଧରେ ଆନ୍ତର୍ଜାତୀୟ ସମ୍ମିଳନୀ ହୋଇଥିଲା? କେଉଁଠି ଆନ୍ତର୍ଜାତୀୟ ସମ୍ମିଳନୀ ହୋଇଥିଲା ପରିବେଶ ସମ୍ବନ୍ଧରେ? ଏଇଟା ଷ୍ଟକହୋମ। ଆଗ କ୍ୱେଶ୍ଚନରେ ପଢ଼ିଲେ, ସେଠି ଯେଉଁଠି ଇନ୍ଦିରା ଗାନ୍ଧୀ ଯାଇକି ଭାଷଣ ଦେଇଥିଲେ। ରାଜୀବ ଗାନ୍ଧୀ ପର୍ଯ୍ୟାବରଣ ପୁରସ୍କାର ପ୍ରଦୂଷଣ ନିରାକରଣରେ ପ୍ରଯୁକ୍ତିବିଦ୍ୟାର ନୂତନ ପ୍ରୟୋଗ ସମ୍ବନ୍ଧିତ କେଉଁ ଅନୁଷ୍ଠାନକୁ ଦିଆଯାଏ? ଏଇଟା ହେଲା, ଏଇଟା ଶିଳ୍ପ ଉଦ୍ୟୋଗକୁ ଦିଆଯାଏ, ମନେ ରଖ। ତାପରେ ଇନ୍ଦିରା ଗାନ୍ଧୀ ପର୍ଯ୍ୟାବରଣ ପୁରସ୍କାର, ଇନ୍ଦିରା ଗାନ୍ଧୀ ପର୍ଯ୍ୟାବରଣ ପୁରସ୍କାର କେଉଁ ସଂକ୍ରାନ୍ତୀୟ ଜାତୀୟ ପୁରସ୍କାର? ଏଇଟା ପରିବେଶ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆବର୍ଜନା ପରିଚାଳନା କେଉଁ ସଂକ୍ରାନ୍ତୀୟ ପରିଚାଳନା ଅଟେ? ଆବର୍ଜନାଟା ହେଲା ପିଲାମାନେ ତୁମର, ତା ମନେ ରଖ, ବର୍ଜ୍ୟବସ୍ତୁ ନଷ୍ଟ କରିବାଟା ପରିଚାଳନା, ସେଇଟା ଗୋଟେ ସଂକ୍ରାନ୍ତୀୟ ପରିଚାଳନା ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନର୍ମଦା ବଞ୍ଚାଓ ଆନ୍ଦୋଳନ, ନର୍ମଦା ବଞ୍ଚାଓ ପରିବେଶ ସୁରକ୍ଷା ଆନ୍ଦୋଳନର ନେତ୍ରୀ କିଏ ଥିଲେ? ଏଇଟା ମେଧା ପାଟେକର, ମନେ ରଖ। ଏଇଟା ପ୍ରାୟ କ୍ୱେଶ୍ଚନ୍ ଆସେ, ମେଧା ପାଟେକର, ମନେ ରଖ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଦୂଷଣର କାରଣ ନୁହେଁ? ପ୍ରଦୂଷଣର କାରଣ ନୁହେଁ କେଉଁଟା? ବନୀକରଣ, ଏଇଟା ବାକି ସବୁ ଅଛି। ବନୀକରଣଟା ପିଲାମାନେ ତୁମର ପ୍ରଦୂଷଣର କାରଣ ନୁହେଁ, କାରଣ ଜଙ୍ଗଲ ଆମେ ଯେତେ ବଢ଼େଇବା ସେତିକି ଭଲ, ସେଟା ପ୍ରଦୂଷଣ ହେବ ନାହିଁ। ଥାର୍ଡ଼ ଆର୍ଥ ଡେ ପାଳନରେ କେଉଁ କ'ଣ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି? କିଛି ସମୟ ପାଇଁ ସମସ୍ତ ଆଲୋକକୁ ଏକତ୍ର ପୃଥିବୀବାସୀ ନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ କରିବେ, ଏକତ୍ର ପରିବେଶ ପ୍ରଦୂଷଣ ରକ୍ଷା ପାଇଁ ସଚେତନ ସଭା କରିବେ, ପୃଥିବୀର ଏଡ୍ସ ହଟାଇବା ପାଇଁ ଏକତ୍ର ଶପଥ ନେବେ। ଏମାନଙ୍କ ମଧ୍ୟରୁ କୌଣସି? ଏଇଟା ଫାଷ୍ଟ is ତ ତୁମ ରାଇଟ୍ ଆନ୍ସର୍ ପିଲାମାନେ। କିଛି ସମୟ ଆଲୋକକୁ ବନ୍ଦ କରି ପୃଥିବୀବାସୀ ନିର୍ଦ୍ଦିଷ୍ଟ ସମୟ ପାଇଁ ବସିବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବେଶ ସଚେତନତା କାର୍ଯ୍ୟକ୍ରମ ନୁହେଁ? ଏଇଟା ହେଲା ବିଶ୍ୱ ଏଡ୍ସ ଦିବସ ପାଳନ କରିବା, ବାକି ସବୁ ପରିବେଶ ସଚେତନତା ପାଇଁ କରାଯାଏ। ଜାତୀୟ ପ୍ରଦୂଷଣ ନିମନ୍ତେ ଦିବସ ପାଳନ କରିବାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଲା ପିଲାମାନେ ପରିବେଶ ପ୍ରଦୂଷଣର ଭୟାବହତାକୁ ନିୟନ୍ତ୍ରଣ କରିବା। ତ ଆଜି ପାଇଁ ଏତିକି ଅଛି। ନେକ୍ସଟ ଭିଡ଼ିଓରେ ପୁଣି ଆମେ ଗୋଟେ ନୂଆ ଟପିକ୍ କରିବା। Thank you, thank you everyone.